ଓଡ଼ିଶା ଏକାଡେମୀରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ Office of the District Judge Baleswar ତରଫରୁ 41ଟି ଜୁନିୟର କ୍ଲର୍କ ପଦବୀର ନୋଟିଫିକେସନ୍ ରହିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, କ'ଣ ଡକୁମେଣ୍ଟସ୍ ଆବଶ୍ୟକ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 25ଟି ଏବଂ ଜୁନିୟର ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର 10ଟି ପୋଷ୍ଟ। ଏହା ସହିତ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ପାଞ୍ଚଟି ଏବଂ ଆପଣଙ୍କର ଅମିନ ପାଇଁ ରହିଛି ଗୋଟିଏ। ଟୋଟାଲ୍ ରହିଛି ଆପଣଙ୍କର 41ଟି ପଦବୀ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ। ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ 19,900ରୁ 63,200। ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆବେଦନ କରିବେ, 25,500ରୁ 81,100 ରହିବ ଏବଂ ସାଲେରିଡ୍ ଅମିନ ପାଇଁ ଯେଉଁମାନେ ଆବେଦନ କରିବେ, 21,700ରୁ 69,100 ରହିବ ସାଲେରୀ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁମାନେ ଆପଣଙ୍କର ଜୁନିୟର ଟାଇପିଷ୍ଟ, ଜୁନିୟର ଆପଣଙ୍କର ଯେଉଁ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସମସ୍ତଙ୍କ ପାଇଁ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର ଏବଂ ସେମାନେ Diploma in Computer Application DCA କରିଥିବା ଦରକାର। ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, କେବଳ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ଗୋଟେ ମିନିଟ୍ ମଧ୍ୟରେ 40 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ଯେଉଁଟାକି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ତାଙ୍କୁ ସାର୍ଟିଫିକେଟ୍ ମିଳିଥିବା ଆବଶ୍ୟକ। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନେ ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ଏବଂ ଯେଉଁଟାକି 40ଟି ୱାର୍ଡ଼ ତାକୁ ପ୍ରତ୍ୟେକ ମିନିଟ୍ରେ ସେମାନେ ଟାଇପିଂ କରିପାରୁଥିବା ଦରକାର। ଆଉ ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପଦ ପାଇଁ ଏଇ ଦୁଇଟି ଆବଶ୍ୟକ। ନହେଲେ କପିଷ୍ଟ ପାଇଁ କେବଳ +2 ଏବଂ DCA କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଅମିନ। ଅମିନ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ 10th ବା ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସେମାନେ ନେଇଥିବା ଆବଶ୍ୟକ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଜାଣିଥିବା ଆବଶ୍ୟକ। ଏନି କମ୍ପ୍ୟୁଟର ନଲେଜ ସେମାନଙ୍କ ପାଖରେ ଥିଲେ ସେମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ବୟସ କ୍ରାଇଟେରିଆ ବା ଆପଣଙ୍କର କେତେ ବୟସ ହେଇଥିବା ଦରକାର? ଦେଖନ୍ତୁ, ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି 27 ଅଗଷ୍ଟ 2021 ସୁଦ୍ଧା। ମନେ ରଖନ୍ତୁ, ଯଦି ଆପଣ SEBC ବା ଆପଣଙ୍କର ST ବା ଓମେନ୍ କ୍ୟାଣ୍ଡିଡେଟ୍, ତେବେ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣଙ୍କର 27/8/2021 ସୁଦ୍ଧା ଆପଣଙ୍କର ହେଉଛି ଆପଣଙ୍କର 37 ବର୍ଷ, ତେବେ ଆପଣ ଆବେଦନ କରିପାରିବେ। ଏବଂ ଯଦି ଆପଣ ପର୍ସନାଲ ଯେଉଁଟାକି ଆପଣଙ୍କର ଡିଜାବିଲିଟି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ଆପଣ 42 ବର୍ଷ, ଆପଣଙ୍କର 27/8/2021 ସୁଦ୍ଧା ଯଦି 42 ବର୍ଷ ବି ହେଉଥିବ, ତେବେ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିଟା ଟ୍ରେଜେରୀ ଚାଲାଣରେ କାଟିବା ପାଇଁ ପଡ଼ିବ। ଆପଣଙ୍କୁ ଟ୍ରେଜେରୀ ଅଫିସକୁ ଯିବେ, ସେଠି ଆପଣ କହିବେ ଯେ ବାଲେଶ୍ୱରରେ ଯେଉଁ କ୍ଲର୍କ ପଦବୀ ପାଇଁ ଆସିଛି, ସେମାନେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିଦେବେ। ନହେଲେ ଡିଟେଲ୍ସ ଆପଣଙ୍କର ଯେଉଁ ନୋଟିଫିକେସନଟା ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ମିଳିଯିବ। ଦେଖନ୍ତୁ, ଅନରିଜର୍ଭ, ଯେଉଁମାନେ ଆପଣଙ୍କର ଅନରିଜର୍ଭ ବା ଜେନେରାଲ ଏବଂ SEBC candidate ଅଛନ୍ତି, ସେମାନଙ୍କୁ 100 ଟଙ୍କାରେ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ ଏବଂ SC, ST ଏବଂ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କୌଣସି ବି ଫି ନାହିଁ। ସେମାନେ ଫ୍ରି ଟୁ ଆପ୍ଲାଏ, ମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ଏହାପରେ ରହୁଛି ଆପଣ କିପରି ଆବେଦନ କରିପାରିବେ, how to apply. ଆପଣ କିପରି ଆବେଦନ କରିବେ? ଆପଣଙ୍କୁ ଅଫଲାଇନ୍ରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ପାଇଁ ଆଡ୍ରେସ୍ ରହୁଛି କ'ଣ ନା Office of the District Judge, Baleswar ଏବଂ ପିନ୍କୋଡ଼୍ ରହୁଛି 756001, 756001। ଏବଂ ଏଇଟାକୁ ପୁରା ଆପଣ ଯେଉଁ ଏନଭଲପ୍ ରହିବ, ଏଇ ଆଡ୍ରେସଟାକୁ ଆପଣ ତାପରେ ଲେଖିବେ ଏବଂ ଆପଣଙ୍କର ପୋଷ୍ଟ ନେମ୍ ଲେଖିବେ। ଦେନ୍ ଆପଣଙ୍କର ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 27 ଅଗଷ୍ଟ 2021 ରହୁଛି ଏବଂ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ପହଞ୍ଚିବା ଦରକାର। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତେବେ ଆପଣଙ୍କର ପ୍ରଥମେ ରିଟିନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, ଦେନ୍ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ, ସେଟା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଆଉ ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଏକ୍ଜାମିନେସନ୍ରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ପାର୍ଟ ୱାନ୍ରେ ସେମାନଙ୍କର ଇଂଲିଶ ରହିବ, 100 ମାର୍କ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ ରହିବ ଆପଣଙ୍କର 100 ମାର୍କ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜ ରହିବ 100 ମାର୍କ, 1 ଘଣ୍ଟା ସମୟ ରହିବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କ, 1 ଘଣ୍ଟା ସମୟ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ ଯେଉଁଟାକି ଆପଣଙ୍କର 45 ମାର୍କ ରହିବ, ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ କ'ଣ ରହୁଛି? ଦେଖନ୍ତୁ, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ପାର୍ଟ ୱାନ୍ରେ ଇଂଲିଶ ରହିବ।
100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କ ଟାଇପିଂ ଟେଷ୍ଟ, ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ଟେଷ୍ଟ କରାଯିବ 50 ମାର୍କର, ଏହାର ସମୟ ଦିଆଯାଏ ନାହିଁ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ 100 ମାର୍କର, 1 ଘଣ୍ଟା ସମୟ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 35 ମାର୍କ ରହିବ। ଦେନ୍ ଯେଉଁମାନେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ମଧ୍ୟ ଆପଣ କ'ଣ ହେବ ନା ଇଂଲିଶ ପରୀକ୍ଷା କରାଯିବ ପାର୍ଟ ୱାନ୍ରେ, 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଠିକ୍ ସେହିପରି ସେମାନଙ୍କର ମଧ୍ୟ ଟାଇପିଂ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 50 ମାର୍କ ରହିବ, ସମୟ ନାହିଁ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କରେ କରାଯିବ, 1 ଘଣ୍ଟା ସମୟ ରହିବ ଏବଂ ଭାଇବା ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 35 ମାର୍କ ରହିବ। ଦେନ୍ ଆପଣଙ୍କ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ରେ ଭଲ କ୍ୱାଲିଫାଏ କରିବେ, ସେମାନଙ୍କୁ ଅନ୍ୟ ଦୁଇଟି ଏକ୍ଜାମିନେସନ୍, କମ୍ପ୍ୟୁଟର ଟେଷ୍ଟ ଏବଂ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ଏବଂ ଅମିନ ପଦବୀ ପାଇଁ କ'ଣ ରହିବ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍? ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ରହିବ, 50 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଏରିଥମେଟିକ୍ ରହିବ, 50 ମାର୍କ ରହିବ, ଆପଣଙ୍କୁ 1 ଘଣ୍ଟା ସମୟ ରହିବ ଏବଂ technical knowledge in survey and ସେଟଲମେଣ୍ଟରେ ଆପଣଙ୍କ 100 ମାର୍କ ରହିବ, ଯେଉଁଟାକି 1 ଘଣ୍ଟା ସମୟ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି 30 ମାର୍କ ରହିବ, ଏଟା ସମୟ ଦିଆଯାଇ ନାହିଁ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ପାର୍ଟ ଟୁ ପାଇଁ ଡକାଯିବ। ଯେଉଁମାନେ ପାର୍ଟ ଟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ପାର୍ଟ ଥ୍ରୀ ପାଇଁ ଡକାଯିବ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍। ଏବଂ ସମ୍ପୂର୍ଣ୍ଣ ଡିଟେଲ୍ ସିଲାବସ୍ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରନ୍ତୁ। ଦେଖନ୍ତୁ, ଏଇ ସମସ୍ତ ପ୍ରୋସେସ୍ ରହିବ। ଦେନ୍ ଆପଣଙ୍କ ଡକୁମେଣ୍ଟସ୍ କ'ଣ ଆବଶ୍ୟକ? ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଯେଉଁମାନେ ଜୁନିୟର ଟାଇପିଷ୍ଟ, ଜୁନିୟର କ୍ଲର୍କ ଏବଂ ଆପଣଙ୍କ ଯେଉଁ ଜୁନିୟର ଟାଇପିଷ୍ଟ, କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ କ'ଣ ଡକୁମେଣ୍ଟସ୍ ଦରକାର? ଦେଖନ୍ତୁ, ଆପଣଙ୍କର କପିଷ୍ଟ ପାଇଁ କେବଳ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ଆପଣ DCA ଦରକାର ଏବଂ କୌଣସି ଟାଇପିଂ ସାର୍ଟିଫିକେଟ୍ ଦରକାର ନାହିଁ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଟ୍ରେଜେରୀ ଚାଲାଣ ଦେବା ପାଇଁ ପଡ଼ିବ, ଯେଉଁ 100 ଟଙ୍କା କରିଥିବେ। ଦେନ୍ SC, ST, SEBC ମାନେ ଯେଉଁଟା SC, ST ରହିଛନ୍ତି, ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ ଆବଶ୍ୟକ ନାହିଁ। ଅନ୍ୟମାନେ ଟ୍ରେଜେରୀ ଚାଲାଣ ଦେବେ ଏବଂ +2 ଏବଂ ମେଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଯେଉଁଟା ରହିଛି PGDCA, ଯଦି DCA ଆପଣ ଯେକୌଣସି କୋର୍ସ କରିଛନ୍ତି DCA ଉପରକୁ, ତେବେ ତାର ସାର୍ଟିଫିକେଟ୍ ଦେବେ। ଏବଂ ମନେ ରଖନ୍ତୁ, ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ପାଇଁ ଯେଉଁ ଶିଖିଥିବେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ତାର ମଧ୍ୟ ସାର୍ଟିଫିକେଟ୍କୁ ଜେରକ୍ସ କରିଦେବେ। ଦେନ୍ ଟାଇପିଂ ରାଇଟିଂ ଯେଉଁମାନେ ଜୁନିୟର କ୍ଲର୍କ ପାଇଁ କରିବେ, ଟାଇପିଂ ରାଇଟିଂ ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ସରପଞ୍ଚ କିମ୍ବା ଆପଣ ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର ପାଖରୁ ଆପଣ ଆଣିପାରିବେ। ଦେନ୍ ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆପ୍ଲିକେସନ୍ ଫର୍ମ ଉପରେ ଗୋଟେ ଲଗାଇବେ, ଅନ୍ୟ ଦୁଇଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଦୁଇଟି ଆପଣଙ୍କର ପୋଷ୍ଟାଲ ଯେଉଁ ଏନଭଲପ୍ ଦେବା ପାଇଁ ପଡ଼ିବ, ଷ୍ଟାମ୍ପ ଲାଗିଥିବ। ଏଠି କେତେ ଟଙ୍କାର ଷ୍ଟାମ୍ପ ଲେଖାଯାଏନି, ଏନି ଆମାଉଣ୍ଟର ଷ୍ଟାମ୍ପ ଲଗାଇ ପାରିବେ। ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର SC, ST, SEBC ମାନଙ୍କ ପାଇଁ। SEBCର ସାର୍ଟିଫିକେଟ୍ 3 ବର୍ଷ ରହୁଛି। ଯେପରି ଆପଣଙ୍କର ଲାଷ୍ଟ ଡେଟ୍ 27, ଆପଣଙ୍କ 27/8/2021 ସୁଦ୍ଧା ଯେମିତି 3 ବର୍ଷ ହେଇନଥିବା ଦରକାର। ଯଦି 3 ବର୍ଷ ପାର ହେଉଥିବ, ତେବେ ବର୍ତ୍ତମାନ ସମୟରେ ନୂଆ ସାର୍ଟିଫିକେଟ୍ ବାହାର କରି ଆବେଦନ କରନ୍ତୁ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାର ସାର୍ଟିଫିକେଟ୍ ଦେବେ, ନହେଲେ ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଆଇଡେଣ୍ଟି କାର୍ଡ଼ ଦେବେ, ଏଇଟା କେବଳ ସ୍ପୋର୍ଟସ୍ ମ୍ୟାନ୍ ପାଇଁ ଦରକାର। ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଯଦି କୋଟା ଯାଉଥିବେ। ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଆଉ ସମସ୍ତଙ୍କର ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ସମସ୍ତେ ଦେବେ। ମନେ ରହିଲା? ଏହି ସମସ୍ତ ଜିନିଷ ଡକୁମେଣ୍ଟସ୍ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ତେବେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଯେଉଁ ଆଡ୍ରେସ୍ ମୁଁ କହିଲି। ଦେନ୍ ଆପଣଙ୍କର ରହୁଛି ଯେଉଁମାନେ ଅମିନ ପାଇଁ ଆବେଦନ କରିବେ। ଦେଖନ୍ତୁ, ଅମିନ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 100 ଟଙ୍କାରେ ଟ୍ରେଜେରୀ ଚାଲାଣ ଦେବା ପାଇଁ ପଡ଼ିବ। କେବଳ ଏଇଟା ଆପଣଙ୍କର UR ଏବଂ SEBC candidate ଦେବେ। ଦେନ୍ ଆପଣଙ୍କର SC, ST, physical handicap ପାଇଁ କୌଣସି ଟ୍ରେଜେରୀ ଚାଲାଣ ନାହିଁ। ଦେନ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ଦେନ୍ ଏହା ସହିତ ଆପଣ ଯେଉଁ କମ୍ପ୍ୟୁଟର ନଲେଜ ଜାଣିଥିବେ, ତାର ଏନି କମ୍ପ୍ୟୁଟର ନଲେଜ, ଏଠି ଆପଣଙ୍କୁ କୌଣସି DCA କି PGDCA କିଛି ଜଣା ନାହିଁ, ଆପଣ ବେସିକ୍ କମ୍ପ୍ୟୁଟର କୋର୍ସ କରିଥିଲେ ମଧ୍ୟ ଦେଇପାରିବେ, ଏନି କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଭାବରେ ଯେଉଁ ଟ୍ରେନିଂ ନେଇଥିବେ, ତାର ସାର୍ଟିଫିକେଟ୍ ଜେରକ୍ସ ଦେବେ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଦେବେ, ଗୋଟେ ସରପଞ୍ଚ ପାଖରୁ ନେଇ ଆସିବେ ଆଉ ଅନ୍ୟ ଗୋଟିଏ ଆପଣଙ୍କର ମେଡ଼ିକାଲ ପ୍ରାକ୍ଟିସନର ବା ଗେଜେଟେଡ଼ ଅଫିସର ଆପଣ ନିଜ ତହସିଲରୁ ଯାଇ ଆଣିପାରିବେ। ଦେନ୍ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ନିହାତି ଭାବରେ ଆବଶ୍ୟକ, ଏଇଟା ଦେବା ପାଇଁ ପଡ଼ିବ। ତିନୋଟି ମାନେ ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଆପ୍ଲିକେସନ୍ ଫର୍ମରେ, ଅନ୍ୟ ଦୁଇଟି ଦେବେ। ଦେନ୍ ଆପଣଙ୍କର ଟୁ ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ଯଦି ସାର୍ଟିଫିକେଟ୍ SC, ST, SEBC ଦେବା ପାଇଁ ପଡ଼ିବ। ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଦେବେ, ଏଇଟା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ସ୍ପୋର୍ଟସ୍ ପର୍ସନ୍ ଥିଲେ ଦେବେ, ଏଇଟା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଆପଣ ଦେବେ, ଏଇଟା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଏବଂ ଭଲ ଭାବରେ ଆପଣ ପଢ଼ିବେ ଏବଂ କ୍ୟାପିଟାଲ ଅକ୍ଷରରେ ଲେଖିବେ ଏବଂ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆପ୍ଲିକେସନ୍ ଫର୍ମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଦେଇଦେବି। ଆପଣମାନେ ସେଟାକୁ ଯାଇକି ନିଜର ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଲାଷ୍ଟରେ ଅଛି, ଏଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲେ, ଆପଣ ସେଇ ଆଡ୍ରେସ୍ ପଠାଇବେ। Office of the District Judge, Balasore, 756001 ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସମସ୍ତଙ୍କ ସାଙ୍ଗ ସହିତ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କର, ତାକି ସେମାନେ ବି ଆବେଦନ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.